ପଚାରନ୍ତୁ ତାଙ୍କ ଭିସିକୁ, ସେ ଏତେ ଦିନ ହେଲା କ'ଣ ଆନ୍ସର ଦେଉଛନ୍ତି? 5 ଦିନ ହେଲା ମିଡ଼ିଆ ପ୍ରେସର ବି ପକେଇବା କଥା, ମିଡ଼ିଆ ଜାଣିବା କଥା ଛୁଆ ଏଠି ଖାଲିଟାରେ ଆସିକି ବସିନାହାନ୍ତି। ତିନିଟା ସେମିଷ୍ଟର ଆମେ ଅଲରେଡ଼ି ଦେଇ ସାରିଲୁଣି, ତ ଗୋଟେ ସେମିଷ୍ଟର ପାଇଁ ଆମେ କାହିଁ ଏଠି ବାଡ଼େଇ ଛଟେଇ ହବୁ? ସେଟା ବୁଝିବା କଥା। ଆପଣ ବି ପଚାରନ୍ତୁ, ଆପଣମାନେ ତା ଭିସିକୁ ଡାକନ୍ତୁ କି ପିଲାଙ୍କୁ ଆଜି 2 ଘଣ୍ଟା ଭିତରେ ଯଦି ଆନ୍ସର ନ ଦିଆହବ, ତାପରେ ଯାହା ହବ କଲେଜ ଦାୟୀ। ନହେଲେ ମୁଁ ଲେଖିକି ଦିଅନ୍ତୁ, ଏକ୍ଜାମ୍ ଯେତିକି ଦିନ ଚାଲିବ, କୌଣସି କଲେଜର କୌଣସି ଯେତିକି RD under 48ଟା RD ଛୁଆ ଯାହାର କିଛି ବି ହେଲା, ସବୁ ଦାୟିତ୍ୱ RD ନେବ। ଆଉ ଯଦି ବି ତାଙ୍କ ଦେହ ଖରାପ, ତାଙ୍କ ମେଡ଼ିସିନ ଖର୍ଚ୍ଚ ଯାହା ଖର୍ଚ୍ଚ ସବୁ RD ନେବ। ଯଦି RD ଏଇଟା ଲେଖିକି ଦେବ, ତାପରେ କଥା ଆଗକୁ ବଢ଼ିବ। ଆଉ ଯଦି RD ଦାୟିତ୍ୱ ନେବାକୁ ରାଜି ନାହିଁ, ଆମେମାନେ ଏକ୍ଜାମ୍ ଦେବାକୁ ବି ରାଜି ନାହୁଁ। ତାଙ୍କୁ ଏଇଟା ପ୍ଲିଜ୍ ଜଣେଇ ଦିଅନ୍ତୁ ଭିତରେ, ଯେଉଁଟାକି 3 ଦିନ ହେଲା ସେ କଣ୍ଟିନ୍ୟୁଅସ୍ ମିଟିଂ ଉପରେ ମିଟିଂ ଚଲେଇଛନ୍ତି। ମିଟିଂର ନା ରେସ୍ପନ୍ସ ଆସୁଛି ନା ରେଜଲ୍ଟ ଆସୁଛି। କଟକରୁ କାହିଁକି ଆସିବାକୁ ଯିବେ ପିଲା? ଆମେ ତ କଟକରେ ଥିଲା, ଆମର ବି ତ ଏକ୍ଜାମ୍, ଆମେ କାହିଁକି ଆସିବାକୁ ଯିବୁ? Because ମିଛ କହୁଛନ୍ତି କି କୌଣସି କଲେଜରୁ ଆସୁନି। ଆମେ ଏତେ ପିଲା ଆଣିପାରୁନୁ, କିନ୍ତୁ ଆମେ ନ୍ୟୁଜ୍ ନେଇକି ଆସୁଛୁ କି ଆମ ପାଖରେ ପ୍ରୁଫ୍ ବି ଅଛି କି ଅଲଗା କଲେଜ ପିଲା ଆପ୍ଲିକେସନ୍ ଦେଇଛନ୍ତି। ତ ଆପଣ ପଚାରନ୍ତୁ କ'ଣ ସେମାନେ ମିଛ କହୁଛନ୍ତି। ଧନ୍ୟବାଦ।